ପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଯୋଉ ଯାଆନ୍ତି ପୋଡ଼ ପିଠା ଖାଇବା ପାଇଁ, ମାଉସୀ ମା ମନ୍ଦିରରେ 9 ଦିନ ରହିଲା ପରେ ଫେରନ୍ତି ପୁଣି ଆଉଥରେ ବଡ଼ ଦେଉଳକୁ। ବାବୁଙ୍କର ପ୍ରଶ୍ନ ଥିଲା, ଏ ଯୋଉ ଜଗନ୍ନାଥ ମହାପ୍ରଭୁ ମାଉସୀ ମା ମନ୍ଦିରକୁ ଯାଆନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀଙ୍କର ନାଁଟା କଣ? ସେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ମାଉସୀ ମା ମନ୍ଦିର ଅଛି, ସେ ମାଉସୀ ମା କିଏ?
ସେ ମାଉସୀ ମାର ନାଁ କଣ?
ଆମର ସ୍କନ୍ଦ ପୁରାଣରେ ଲେଖା ହେଇଛି, ବୈଷ୍ଣବ ଖଣ୍ଡରେ, ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡରେ ଲେଖା ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମାଙ୍କର ନାଁ ହେଲା ଅର୍ଦ୍ଧାସନୀ। ଆଜ୍ଞା, ଅର୍ଦ୍ଧାସନୀ, ଅର୍ଦ୍ଧାସନୀ ଦେବୀଟା ହେଲେ ଅର୍ଦ୍ଧାସନୀ ହେଲା, ସେ ଦେବୀଟା ହେଲେ ଅର୍ଦ୍ଧାସନୀ। ସେ ବାବୁ ନା ହେଲେ ତାଙ୍କୁ କହିଦେବେ ଅର୍ଦ୍ଧାସନୀ, ସେ ହେଲେ ତାଙ୍କ ମାଉସୀ ମା। ହଁ।
ହଉ।
ମହାପ୍ରଭୁ ପିଲାଟା
ଶୋଇବି।
ହେଲେ ଏ ମାଇ ଆଜ୍ଞା ତ ମନା କରୁଛନ୍ତି ଲୋ, ପଳେଇବା। ମୁଁ ଆହୁରି କଣ କରିବି? ମତେ ଆଉ କିଛି ଏଇ ଏ ବିହି ନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ, ବିହି ନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ, ବିହି ନାରୀ କରି ତୋତେ। ଉସୁର ପଡ଼ିଯିବ। ବିଧୁନି ସେ ମଧୁକାଳ, ବିଧୁନି ସେ ମଧୁକାଳ, ବହଇ ଦକ୍ଷିଣା ନୀଳ, ବିଧୁନି ସେ ମଧୁକାଳ, ବହଇ ଦକ୍ଷିଣା ନୀଳ, ଏକାକିନୀ ନାରୀ କୁଳେ, ଏକାକିନୀ ନାରୀ କୁଳେ, ଦଶା ପଡ଼ିଲା ରେ, ବିହି ନାରୀ କରେ ତୋତେ। ମରିଯିବ ଆଜ୍ଞା। ପିଲା ଦେଖା ବିହି ନାରୀ କରେ ତୋତେ।
ଆରେ ଜନ
ହଉରେ।
ମୋ ସୁନା ଝିଅ କାନ୍ଦୁଛି ରେ, ମୋ ସୁନା ଝିଅ କାନ୍ଦୁଛି ରେ, ଖେଳିବୁ ତା ସାଥେ ଆ।
ଜନ୍ମ ମାମୁଆ।
ଆରେ ଜନ ଜନ।
ମୋ ପିଲାକୁ ଦେଖ।
ମରିଯାଉ କାନ୍ଦି କାନ୍ଦି,
ନାରୀ ଲୁହ ପଡ଼ିଲେ ଭସ୍ମ ହେଇଯିବ।
କଦାପି ପଡ଼ିବ ନାହିଁ।
ଛିନ୍ନ ଜୀବନ ଦୌଡ଼ି ହାତ ଦେଖ ମୋ ପିଲାକୁ।
ଆରେ ଗୋଟିଏ ନିଶ୍ୱାସ, ତା ଆଖିର ଲୁହ ଟୋପେ ମଧ୍ୟ ମୋର ଅଙ୍ଗରେ ସ୍ପର୍ଶ କରିବ ନାହିଁ।
ଏ ବୟସ ଅକାରଣ ହେଲା ରେ ସଜନୀ ବନର ମାଳତୀ ପରି, ବନର ବନେ ଫୁଟି ଝଡ଼ିଲା ରେ, ନାରୀ କରେ କାହିଁ ପାଇଁ ଗଢ଼ିଲା ରେ ନାରୀ।
ଚୁପ!
ତୋ ସ୍ନେହକୁ ଭାବି ଭାବି, ତୋ ସ୍ନେହକୁ ଭାବି ଭାବି ପଞ୍ଚସ୍ମରେ ଗଲା ଦମି। ତୋ ସ୍ନେହକୁ ଭାବି ଭାବି ପଞ୍ଚସ୍ମରେ ଗଲା ଦମି। କି କରମ କଲା ଏତେ, କି କରମ
କଲା
ଦଶା ଆସି ପଡ଼ିଲା ରେ। ଶ୍ୱାସ ପଡ଼ିଯିବ, ପୋଛିବ ହେଇଯିବ।
ଏଇ, ଗାଳି ଗାଳି କାଉ କରୁଛ? ଗାଳି କାଉ କରୁଛ?
ମୋ ପିଲାଟା କାନ୍ଦୁଛି ଏତେ ଲୋକ ପାଖରେ, ତମକୁ ଜଣା।
ଆରେ କାନ୍ଦି କାନ୍ଦି ମରିଗଲେ ମଧ୍ୟ ଏ ନାରୀ ମାନଙ୍କୁ ମୋର ଟିକେ ମାତ୍ର ଦୟା ନାହିଁ।
ଦଶା ଆସି ପଡ଼ିଲା ରେ, ନାରୀ କରେ
ତତେ
ଆରେ ଜହ୍ନ।
ଜନ ମାମୁଆ, ଆରେ ଜନ ଜନ
ମହାପ୍ରଭୁ
ମୋ ସୁନା ଝିଅ କାନ୍ଦୁଛି ରେ, ମୋ ସୁନା ଝିଅ କାନ୍ଦୁଛି ରେ, ତୁଳିରୁ ଓହ୍ଲାଇ ଆ ଜହ୍ନ ମାମୁଆ, ଜହ୍ନ ଆରେ ଜହ୍ନ ଜହ୍ନ ମାମୁଆ, ରାଜକୁମାର ନାରୀ କରେ ତତେ କାଏ ପାଇ ଗରିଲା ରେ, ନାରୀ କରେ ତତେ।
ଗୋପାଳ ବାଳକ ମେଳେ ଚାହିଁ ଦେଲା ବେନି ଡୋଳେ। ଗୋପାଳ ବାଳକ ମେଳେ ଚାହିଁ ଦେଲା ବେନି ଡୋଳେ। କହେ ବନ ମାଳେ ମେଳେ, କହେ ବନ
ମାରେ
ଦଶା
କାଳ କାଳ ଦଶା ନୁହଁ,
କାଳ ଆସି ପଡ଼ିଲା।
କାଳ ଆସି ପୁରିଲାଣି।
ତମେ ଝୁରିଲେ ମଧ୍ୟ ୟା ଭଳିଆ ସୁନ୍ଦର ପିଲାଟି, ଗୁଣବତୀ ପିଲାଟି ପାଇବନି, ପଛରେ ମନେ ପକେଇବ।
କଣ ହେଲା?
ହେଁ, ମୋ କଥା ମାନ, ମୋର ସାନ କୁହା ରଖ, ମୋ ପିଲାଟାକୁ ରଖିଦିଅ।
କଦାପି ହେବ ନାହିଁ।
ଗୁଣବତୀ, ରୂପବତୀ।
ଯେତେ ସୌନ୍ଦର୍ଯ୍ୟ ଗୁଣମାନ ହେଲେ ମଧ୍ୟ ସୁଭଦ୍ରାକୁ ଗ୍ରହଣ କରିବି ନାହିଁ, ନାହିଁ, ନାହିଁ।
ଯା ବା, ଯା, ନ ରଖେ। ତୁ ଆଗା ଗୋଟେ ଅଛୁ ଗଇଁଠା ଏ ଗାଁରେ।
ଦେଖ ଦେଖ ଦେଖ,
ପାଟିରେ କହୁ, ଅଭିନୟ କରୁ, ମାରିଦେ।
ନାଇଁ ନାଇଁ, ଏ ସିଦ୍ଧେଶ୍ୱରରେ ଆଉ କିଏ ଘଇତା ନାଇଁ। ତୁ ଆଗା ଯା ବା, ଯା, ତୁ ଆଗା ମୋର।
ହଁ, ନେ, ଦେ, ଦେଇଦେ, ଦେଇଦେ।
ଦଶା ଆସି ପଡ଼ିଲା ରେ, ନାରୀ ପ୍ରଭୁ।
ଦୂତ।
ରଖିଦିଅ, ରଖିଦିଅ, ଟାଇମ ହେଲାଣି, ରଖିଦିଅ।
ରଖିଦିଅ, ପିଲାଟାକୁ ରଖିଦିଅ।
ଦି କଳରେ।
ଦୂତ, ସୁଭଦ୍ରା ଯଦି ଏତେ କ୍ରନ୍ଦନ କରୁଅଛି।
ଏ ଅର୍ଜୁନ ନିରାଶ ବାଣୀ ସତ୍ୟଭାମା ଶୁଣି।
ଅର୍ଜୁନ ନିରାଶ ବାଣୀ ସତ୍ୟଭାମା ଶୁଣି।
ସେଠାବରୁ ଚାଲିଗଲେ ରାଜାଙ୍କ ଦୁଲ୍ହନୀ।
ତାପରୁ ଚଳେ ଗଲେ ରାଜା ଦୁଲନେ, ସେଟାପରୁ ଚଳେ ଗଲେ ରାଜା ଦୁଲନେ।
ମାୟାବତୀ ପୁରେ ଯାଇ ପ୍ରବେଶ ହୋଇଲେ। ମାୟାବତୀ ସୁକୌଶଳ ବିଷୟ କହିଲେ। ତମନ ମୋହନ ବଶ ମନ୍ତ୍ରକୁ ଆଣିଲ। ଅର୍ଜୁନଙ୍କ ପରେ ତାକୁ ପ୍ରୟୋଗ କରିଲ।
ଜୟ ରଘୁପତି।